ଆସ୍ଥା ଓ ଅସ୍ମିତାର ଆଭାସ, ସଂସ୍କୃତି ଓ ପରମ୍ପରାର ପ୍ରତୀକ, ସନାତନ ସଂସ୍କାର ସନ୍ନିବେଶ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଧାର୍ମିକ ପ୍ରୟୋଗଶାଳା। ଆସନ୍ତା 15ରୁ ଆରମ୍ଭ ହେଉଥିବା ମହାକୁମ୍ଭ ମେଳା ପାଇଁ ଚଳଚଞ୍ଚଳ ଏହି ପବିତ୍ର କ୍ଷେତ୍ର। ଏବେଠୁ ଭିଡ଼ ଜମାଇଲେଣି ହଜାର ହଜାର ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ। ସାହି ସ୍ନାନ ପାଇଁ ପହଞ୍ଚିଛନ୍ତି ବିଦେଶୀ ନାଗରିକ। ଆଉ ବିଦେଶୀମାନଙ୍କୁ ଦେଖିବାକୁ ମିଳୁଛି ଭାରତୀୟ ରଙ୍ଗରେ। ଦେଖିବା ଏହି ରିପୋର୍ଟ।
Om Gam Ganapataye Namaha. Om Gam Ganapataye Namaha. Om Gam Ganapataye Namaha.
बसै सभी में एक प्राण सुन अलग अलग बस रूप है। यही तत्व का अंतर दर्शन कुंभ मेला करवाए रे, धन्य धन्य हुई जाए रे।
ଏହା ହିଁ ଭାରତୀୟତା, ଏହା ହିଁ ପବିତ୍ର ଭୂମିର ସଂସ୍କାର, ଯେଉଁଠି ଭେଦଭାବ ପାଇଁ ନାହିଁ କୌଣସି ସ୍ଥାନ। କାରଣ ସନାତନ ଧର୍ମର ମୂଳମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍। ଆମେରିକୀୟ ହୁଅନ୍ତୁ ବା ବ୍ରିଟିଶ, ଜର୍ମାନ ହୁଅନ୍ତୁ ବା ଜାପାନୀ, ସମସ୍ତଙ୍କୁ ପ୍ରୟାଗରାଜକୁ ସ୍ୱାଗତ। ଏଠାକୁ ଆସି ସମସ୍ତେ ଧନ୍ୟ ମନେ କରୁଛନ୍ତି, ଆଉ ସମସ୍ତେ ନିଜର ସବୁ ଦୁଃଖ ଓ ଚିନ୍ତାରୁ ମୁକ୍ତି ପାଉଛନ୍ତି।
कुंभ कुंभ ये कुंभ धन्य है, धन्य धन्य ये कुंभ।
I got interested in meditation for stress release, but after some time when there's no stress anymore, you part with material possessions, you part with toxic relationships, and then there's nothing left. So you can use these practices to fill your day and raise your consciousness on a higher plane.
ଭିନ୍ନ ଭିନ୍ନ ଦେଶରୁ ପ୍ରୟାଗରାଜକୁ ଆସିଥିବା ଏହି ଲୋକମାନେ ହେଉଛନ୍ତି ରାନବୋ ପରିବାରର ସଦସ୍ୟ, ଯେଉଁମାନେ ଏଭଳି ଧାର୍ମିକ ଆୟୋଜନରେ ଭାଗ ନିଅନ୍ତି।
यहाँ पे ये लोग कुंभ मेले में लगभग ना तो 70 देशों के करीब यहाँ पे आएंगे। अभी मैं यहाँ पे लोकल फैमिली को रिप्रेजेंट करते हुए इनकी हेल्प कर रहा हूँ ताकि हम यहाँ पे एक बेस कैंप सेटअप कर सकें और पूरे मेले को एक्सपीरियंस कर सकें। लगभग 100 से 500 लोग के आने की उम्मीद है, अगर हमारे पास कैंप की जगह संपूर्ण हमको मिलती है।
ଆସନ୍ତା ଏକ ମାସ ପର୍ଯ୍ୟନ୍ତ ପ୍ରୟାଗରାଜରେ ଏଭଳି ଭିଡ଼ ଲାଗି ରହିବ, ଭିନ୍ନ ଭିନ୍ନ ଆଖଡ଼ାର ପ୍ରଦର୍ଶନରୁ ନେଇ ପବିତ୍ର ବୁଡ଼। ଯଦି ଆପଣ ବି ଭାରତର ପରମ୍ପରା, ସଂସ୍କୃତି ଓ ସନାତନ ସଂସ୍କାର ସମ୍ପର୍କରେ ଜାଣିବାକୁ ଚାହାନ୍ତି, ତେବେ ବୁଲି ଆସନ୍ତୁ ଏହି କୁମ୍ଭମେଳାକୁ, କାରଣ କୁମ୍ଭର ଏହି ମହାମେଳା ସବୁ ବର୍ଷ ହୁଏ ନାହିଁ। Bureau report, News 18 Odia.